ମୁଖ୍ୟମନ୍ତ୍ରୀଙ୍କ ଘରର ଠିକଣା ବଦଳିଛି। ଏଥର ଆଉ ଗାନ୍ଧୀ ମାର୍ଗରେ ନୁହେଁ, ରାଜଭବନ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ମାହେନ୍ଦ୍ର ବେଳା ଦେଖି ପୂଜାପାଠ କରି ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଠିକଣା ବଦଳିଛି। ରାଜଭବନ ମାର୍ଗରେ ଥିବା ନୂଆ ବାସଭବନକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ପୂର୍ବାହ୍ନ 10ଟା 47ରେ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। 10 ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ, ହୋମଯଜ୍ଞ ପରେ ପ୍ରଥମେ ଘରେ ପ୍ରବେଶ କରିଥିଲେ ଗୋମାତା ନନ୍ଦା ଓ ନନ୍ଦିନୀ। ଏହାପରେ ମୋହନ ମାଝୀ ନିଜ ଘରେ ପ୍ରବେଶ କରିଛନ୍ତି। ପୂର୍ବରୁ ଗାନ୍ଧୀମାର୍ଗ କ୍ୱାର୍ଟରରେ ରହୁଥିଲେ, କିନ୍ତୁ ଏ ଯେଉଁ ଘରେ ବର୍ତ୍ତମାନ ସମୟରେ ରହୁଛନ୍ତି ବା ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୀର୍ଘ 25 ବର୍ଷ ହେଲା କୌଣସି ମୁଖ୍ୟମନ୍ତ୍ରୀ ସେଠି ରହୁନଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନବୀନ ନିବାସରେ ରହୁଥିଲେ। ତା ପୂର୍ବରୁ ଯଦି ଆପଣ ଦେଖିବେ, ଗିରିଧର ଗମାଙ୍ଗ ରହୁଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ। ଏ ଠିକଣା ଏବେ ବଦଳିଛି, ଯେତେବେଳେ ସେଠି ଆଉ ଜଣେ ମୁଖ୍ୟମନ୍ତ୍ରୀ ରହିବାକୁ ଯାଇଛନ୍ତି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପୂଜାପାଠ ଚାଲିଥିଲା, ଗୋମାତାଙ୍କୁ ପ୍ରବେଶ କରାଯାଇଛି ଆଉ ମୋହନ ମାଝୀ ନୂଆ ଠିକଣାରେ ପ୍ରବେଶ କରିଛନ୍ତି।
ଅବିନାଶ, ଆପଣ ଦେଖନ୍ତୁ, ପ୍ରାୟ 2 ଘଣ୍ଟା ଧରି ପୂଜା ଅର୍ଚ୍ଚନା ଚାଲିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନରେ ଏବଂ ଏଥିରେ ତାଙ୍କର ପରିବାର ବର୍ଗ ମଧ୍ୟ ସମସ୍ତେ ସାମିଲ ଅଛନ୍ତି। ତା ସହିତ କେନ୍ଦୁଝର ତାଙ୍କ ଯେଉଁ ପୈତୃକ ଗାଁରୁ ମଧ୍ୟ କିଛି ଲୋକ ଆସିଛନ୍ତି, ଯେଉଁମାନେ ଭିତରେ ଏହି ପୂଜା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ଏବଂ ପାଖାପାଖି 15 ଜଣ ପଣ୍ଡିତ ସେବାୟତ ମଧ୍ୟ ଏହି ପୂଜା ଅର୍ଚ୍ଚନାରେ ସାମିଲ ଅଛନ୍ତି। ତିନୋଟି ପର୍ଯ୍ୟାୟରେ ପୂଜା କାର୍ଯ୍ୟ ଚାଲିଛି। ପ୍ରଥମେ ଆପଣ ଦେଖିଲେ ଗୋମାତା ନନ୍ଦା, ତା ସହିତ ନନ୍ଦିନୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଗଲା, ତାପରେ ଗୃହ ପ୍ରବେଶ କଲେ, ତାପରେ ଆପଣ ଦେଖନ୍ତୁ ବାସ୍ତୁ ପୂଜା ଚାଲିଛି, ତା ସହିତ ବିଭିନ୍ନ ପୂଜା ଚାଲିଛି ଏବଂ ଦୀର୍ଘ 25 ବର୍ଷ ପରେ ଏ ଯୋଉ କୋଠାକୁ ଫେରୁଛନ୍ତି, କାରଣ ଜରାଜୀର୍ଣ୍ଣ ହୋଇ ଏ କୋଠାଟି ପଡ଼ିଥିଲା, କାହାର ଆଖି ଏଠି ପଡୁନଥିଲା ଏବଂ ଗିରିଧର ଗମାଙ୍ଗ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସରକାରୀ ବାସଭବନକୁ ଆସୁଛନ୍ତି। ଯୁଦ୍ଧକାଳୀନ ଭିତରେ ମଧ୍ୟ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, କାରଣ ମୁଖ୍ୟମନ୍ତ୍ରୀ ଯୋଉ ଜାଗାରେ ରହୁଥିଲେ ଗାନ୍ଧୀ ମାର୍ଗ, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଅନେକ ସମୟରେ ପ୍ରତିବାଦ ହୋହାଲ୍ଲା ଦେଖିବା ପାଇଁ ମିଳେ, ଯାହାକୁ ନେଇ ଚିନ୍ତାରେ ମଧ୍ୟ ସରକାର ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କାମ ମଧ୍ୟ ସରିସାରିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ସଞ୍ଜୟ ଆପଣଙ୍କୁ ଦେଖାଉଛନ୍ତି। ଯେହେତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଏଲାଉ ନାହିଁ, ଯାହା ଆମେ ବାହାରେ ନେଉଛୁ। ବିଭିନ୍ନ ଡେଭଲପମେଣ୍ଟ ତା ଭିତରେ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଯୋଉ କଥା ବ୍ରାହ୍ମଣ କହୁଥିଲେ, ପାଖାପାଖି ଦିନ ତମାମ ଆଜି ଲାଗି ରହିବ, ଏଇ ପୂଜା ଅର୍ଚ୍ଚନା ଲାଗି ରହିବ ଏବଂ ତା ସହିତ ବ୍ରାହ୍ମଣ ଭୋଜନ ଆ ଭିତରେ ରହିଛି। କିନ୍ତୁ ଏସବୁ ଭିତରେ ଅବିନାଶ, ଆପଣ ଦେଖିବେ ଯଦି ଏଇ ଯୋଉ ସରକାରୀ କୋଠା ଆପଣ ଦେଖୁଛନ୍ତି ଧଳା ରଙ୍ଗର, ଏବଂ ୟା ଭିତରେ ଅନେକ କିଛି ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ ଆସିବେ, ଲୋକମାନେ ଆସିବେ, ତାଙ୍କୁ କେମିତି ଭେଟିବେ ସେ ସଂକ୍ରାନ୍ତରେ ମଧ୍ୟ ବୈଠକ ଖାନା କରାଯାଇଛି। ତା ସହିତ ବିଭିନ୍ନ ରୁମ୍ ଗୁଡ଼ିକ ମଧ୍ୟ ରହିଛି, କାରଣ ଏଇଠି ସବୁ କାର୍ଯ୍ୟ କରିପାରିବେ, 30ଟି ଜିଲ୍ଲା ସହିତ ଯୋଡ଼ା ଯାଇପାରିବ, ମିଟିଂ କରିପାରିବେ, ଭିଡ଼ିଓ କନଫରେନ୍ସିଂ ରହିପାରିବେ। ଏଥିରେ ଏଇ ଯେଉଁ ଘର ଭିତରେ ସବୁ କିଛି ବ୍ୟବସ୍ଥା ରହିଛି। ତା ସହିତ ଦୁଇଟି ମହଲା, ଗୋଟିଏ ମହଲା ମୁଖ୍ୟମନ୍ତ୍ରୀ ରହିବେ, ଉପର ମହଲାରେ ରହିବେ ମୁଖ୍ୟମନ୍ତ୍ରୀଙ୍କର ମାଷ୍ଟର ବେଡରୁମ୍ ଯେଉଁ ରହିଛି ତା ବାସ୍ତୁଶାସ୍ତ୍ର ଅନୁସାରେ ରହିଛି। ତା ସହିତ ତଳେ ତାଙ୍କର ବିଭିନ୍ନ ମିଟିଂ ହଲ୍ ଗୁଡ଼ିକ ରହିଛି, ତା ସହିତ ୱାଇଫାଇ କନେକ୍ସନ ରୁମ୍ ଗୁଡ଼ିକ ମଧ୍ୟ ତଳ ରୁମ୍ରେ ରହିଛି। ତା ସହିତ ମୁଖ୍ୟମନ୍ତ୍ରୀ ଘର ସାମ୍ନାରେ ଗୋଟିଏ ବିରାଟ କାୟ ଲନ୍ ରହିଛି, ତା ସହିତ ସେଠି ବସିବା ପାଇଁ, ବୈଠକ କରିବା ପାଇଁ ବିଭିନ୍ନ ରୁମ୍ ରହିଛି। ତା ସହିତ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କୋଠା ପଛପଟରେ ମଧ୍ୟ ବିଶାଳ ଲନ୍ ରହିଛି ଏବଂ ଯିଏ ଡିପାର୍ଟମେଣ୍ଟ ଅତି ଯୁଦ୍ଧକାଳୀନ ଭିତରେ ଏଇ ଘର କରୁଥିଲେ, ତା ସହିତ ବାସ୍ତୁ ନିୟମ ଅନୁସାରେ ଘରଟିକୁ ମଧ୍ୟ କରାଯାଇଛି ଏବଂ ଦୁଇଟି ଏଣ୍ଟ୍ରାନ୍ସ ଗେଟ୍ ଥିଲା ଏବଂ ଯେଉଁ ରାଜଭବନ ସାଇଡ୍ରେ ଗେଟ୍ ଥିଲା ତାକୁ ବନ୍ଦ କରାଯାଇଛି। ଏଣ୍ଟ୍ରି ପଏଣ୍ଟ ଗୋଟିଏ ରହିଛି, ତା ସହିତ ୱାଚ୍ ଟାୱାର ମଧ୍ୟ ରହିଛି। ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ରହିବ ସେ ନେଇ ମଧ୍ୟ ପୋଲିସ ନିୟୋଜିତ ହେବେ। ୱାଚ୍ ଟାୱାର ରହିଛି, ଯେଉଁମାନେ ଉପରେ ରହି ସବୁକିଛି ସ୍ଥିତି ଦେଖିପାରିବେ, କାରଣ ମୁଖ୍ୟମନ୍ତ୍ରୀ ଏଇ ଜାଗାକୁ ଆସିବାର ଦୁଇ ତିନିଟି ରିଜିନ୍ ରହିଛି। ଯେହେତୁ ପୂର୍ବରୁ ଅନେକ ପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧର ଗମାଙ୍ଗ, ବିଜୁ ପଟ୍ଟନାୟକ ଯେଉଁମାନେ ରହୁଥିଲେ ସେଇ ଦୃଷ୍ଟିକୋଣରୁ ଆସିଛନ୍ତି। ଆଉ ଗୋଟିଏ କଥା ହେଉଛି, ଯେହେତୁ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ତେଣୁ ଅଭିଯୋଗ ଶୁଣାଣି ପାଖ କକ୍ଷ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ, ତେଣୁ ଲୋକଙ୍କର କଥାବାର୍ତ୍ତା।
ଠିକ ଅଛି ଜ୍ୟୋତିପ୍ରକାଶ, ସବୁ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି, ସବୁ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିର୍ମାଣ ହେଇଛି ଆଉ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଆଉ ଯେଉଁଠିକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ।